+2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। +2ରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ପରୀକ୍ଷା ଦେଇଥିଲେ ଆସିବାକୁ ଯାଉଛି ଆପଣଙ୍କ ରେଜଲ୍ଟ। +2 ଛାତ୍ରଛାତ୍ରୀଙ୍କ ରେଜଲ୍ଟ ତାରିଖ ଘୋଷଣା ହେଲା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏପ୍ରିଲ 28ରେ ଖାତା ଦେଖା ଶେଷ ହେବାକୁ ଥିବାବେଳେ ଏପ୍ରିଲ 30 ତାରିଖରେ ଖାତା ଦେଖା ଶେଷ ହେବ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ କେତେକ ସ୍ଥାନରେ ଖାତା ଦେଖିବାକୁ ସେଣ୍ଟର ଆସିବାକୁ ସମସ୍ୟା ହେଉଥିଲା। ଫଳରେ ସକାଳେ କି ସନ୍ଧ୍ୟାରେ ସେଣ୍ଟର ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା। ତେବେ 90% ଖାତା ଦେଖା ସରିଯାଇଛି। ପ୍ରବଳ ଗ୍ରୀଷ୍ମ ଯୋଗୁଁ ମାଲକାନଗିରି ଓ ବରଗଡ଼ର କିଛି ସମସ୍ୟା ଦେଖାଯାଇଥିଲା। ଏହା ସହିତ ଅନଲାଇନ୍ ଅପଡେଟେସନ୍ ପାଇଁ 2 ଦିନ ସମୟ ଲାଗିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ଯାହାକି 28 ଏପ୍ରିଲରେ ଖାତା ଦେଖା ସରିବ ଏବଂ 30 ଏପ୍ରିଲ ଭିତରେ ଅନଲାଇନରେ ଅପଡେଟ୍ ମଧ୍ୟ ହୋଇଯିବ। ତେବେ ଆପଣଙ୍କ ପରୀକ୍ଷା ଫଳ ବା +2 ବା ଯୁକ୍ତ ଦୁଇ ରେଜଲ୍ଟ ଆପଣଙ୍କର 15ରୁ 20 ତାରିଖରେ ପ୍ରକାଶ ପାଇବ। ମେ 15ରୁ ମେ 20 ତାରିଖ ଭିତରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ତେବେ ରେଜଲ୍ଟ ଆପଣ 15ରୁ 20 ମଧ୍ୟ ଦେଖିପାରିବେ। odisharesult.nic.in ମାଧ୍ୟମରେ ଆପଣ ରେଜଲ୍ଟ ଚେକ୍ କରିପାରିବେ। ନାଁ ମାଧ୍ୟମରେ ଚେକ୍ କରିପାରିବେ ନାହିଁ। ସେଥିଲାଗି ଆପଣ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣଙ୍କ ମାର୍କକୁ ଚେକ୍ କରିପାରିବେ।